ଲୋକସେବା ଭବନ କନଭେନସନ ହଲରେ ପ୍ରଥମ ଥର ପାଇଁ ବଜେଟ ପରେ ରାଜ୍ୟସ୍ତରୀୟ ବଜେଟ ସଚେତନତା କର୍ମଶାଳା "ଆମେ ଜାଣିବା ଆମ ବଜେଟ୍" ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆ ସରକାର ଲୋକଙ୍କ ସରକାର ହୋଇଥିବାରୁ ଆମେ ବଜେଟକୁ ସାଧାରଣ ଲୋକଙ୍କ ପାଖକୁ ନେଇ ଯିବାକୁ ଚେଷ୍ଟା କଲୁ। ଲୋକ କିଭଳି ବଜେଟକୁ ଭଲ ଭାବେ ବୁଝିପାରିବେ, ସେ ନେଇ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2047 ସୁଦ୍ଧା ଲୋକଙ୍କ ମୁଣ୍ଡପିଛା ଆୟ ବୃଦ୍ଧି କରିବାକୁ ଯୋଜନା ରଖାଯାଇଛି। ବଜେଟକୁ ରାଜ୍ୟ ସରକାର କିଭଳି ଭାବେ ଖର୍ଚ୍ଚ କରିବେ, ସେ ନେଇ ଜନସାଧାରଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରାଯିବା ସହ ଅବଗତ କରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସଚେତନତା ଅଭିଯାନ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କିନ୍ତୁ ବଜେଟ ଉପସ୍ଥାପନା ହେଲା ପରେ ଏବଂ ବଜେଟ ପାସ୍ ହେବା ଭିତରେ କିଛି ଚର୍ଚ୍ଚା ହୁଏ ଏବଂ ସେ ଚର୍ଚ୍ଚା ଭିତରେ ଯେଉଁମାନେ ଅର୍ଥ ଉପରେ ବିଶାରଦ ଅଛନ୍ତି, ଜ୍ଞାନୀ ଅଛନ୍ତି, ଯେଉଁମାନେ ଅର୍ଥ ଉପରେ ସପକ୍ଷବାଦୀରେ ପରୋକ୍ଷବାଦୀ ହିସାବରେ ଯେଉଁମାନେ କିଛି ମନ୍ତବ୍ୟ ରଖନ୍ତି ଏବଂ ଆଉ କିଛି ଆଜିକାଲି ଯେହେତୁ ମିଡ଼ିଆ, ସୋସିଆଲ ମିଡ଼ିଆ ବେଶୀ ଆକ୍ଟିଭ ହେଇଯାଇଛି, ସେ ଦୃଷ୍ଟିକୋଣରୁ ମଧ୍ୟ ମିଡ଼ିଆରେ ନିଶ୍ଚିତ ଭାବେ ତା ଉପରେ ଖୋଲା ଚର୍ଚ୍ଚା କରିବାର ଅଭିପ୍ରାୟ ଗୋଟେ ବହୁତ ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଣମାଧ୍ୟମରେ ଏ ପ୍ରକାରର ଅଭିହିତ ରଖାଯାଉଛି। ଯେତେ ଆଲୋଚନା ହେବ, ଇଏ ସେତେ ମାର୍ଜିତ ହେବ ଏବଂ ବଜେଟ ଉପରେ ସେତେ ଆମେ ଅଧିକ ଜ୍ଞାନ ପ୍ରାପ୍ତ ହୋଇପାରିବା, ଏ ବି ସତ୍ୟ କଥା।